ଅବୈଧ ନିଶାଦ୍ରବ୍ୟ କାରବାର ବିରୋଧରେ ବୌଦ୍ଧ ପୋଲିସ ପକ୍ଷରୁ ଚାଲିଥିବା ବିଶେଷ ଅଭିଯାନରେ ପୋଲିସକୁ ମିଳିଛି ବଡ଼ ସଫଳତା। ମଡେଲ ଥାନା ପୋଲିସ ଏକ ବ୍ରାଉନସୁଗାର ରାକେଟକୁ ଧରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ ଏହି ସୂଚନା ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ବୁଧବାର ସକାଳେ ଜଗଦୀଶପୁର ଛକରୁ ବୌଦ୍ଧ ସହରକୁ ଅଭିଯୁକ୍ତମାନେ ବ୍ରାଉନସୁଗାର ଆଣୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଆଇଆଇସିଙ୍କ ନିର୍ଦ୍ଦେଶରେ ଏସ୍ଆଇ ବିଏମ୍ ଲୁଇଙ୍କ ନେତୃତ୍ୱରେ ଚାଲିଥିବା ଅଭିଯାନରେ ଚାରି ଜଣଙ୍କୁ କାବୁ କରାଯାଇଥିଲା। ଗିରଫ ଅଭିଯୁକ୍ତ ହେଲେ ପ୍ରୀତମ ଦେଉରୀ ଓରଫ ଭାଲୁ, ପ୍ରଦୀପ କୁମାର ସେଠୀ, ବିଶ୍ୱନାଥ ଭୋଇ ଓ ସତ୍ୟବ୍ରତ ସିଂ। ପୋଲିସ ସେମାନଙ୍କ ନିକଟରୁ ପ୍ରାୟ 30 ଗ୍ରାମ ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ, ନଗଦ 1500 ଟଙ୍କା, ଫୋଲ୍ଡିଂ ଛୁରୀ, ମାଟି ଚିଲମ ଓ ବ୍ୟବହୃତ କାଗଜ ପୁଡ଼ିଆ ଜବତ କରିଛି। ଏହି ଘଟଣାରେ ମଡେଲ ଥାନା କେସ୍ ନମ୍ବର 212 ଅନୁଯାୟୀ ଏନ୍ଡିପିଏସ୍ ଆଇନ ଅନୁସାରେ ମାମଲା ରୁଜୁ କରିଛି। ସାମ୍ବାଦିକମାନଙ୍କୁ ସୂଚନା ଦେଇ ଏସ୍ପି କହିଛନ୍ତି ଯେ ବୌଦ୍ଧ ପୋଲିସ ଜିଲ୍ଲାରେ ମାଦକ ଦ୍ରବ୍ୟ କାରବାର ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅନୁସରଣ କରିଥିବା ବେଳେ ଏ ରାକେଟର ମୂଳ ସୂତ୍ରଧରଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ତଦନ୍ତ ଜାରି ରହିଛି।
ସେମାନେ ବସ୍ରୁ ଆସୁଥିଲେ। ଆମକୁ ଯେମିତି ଜଣାପଡ଼ିଲା କି ସେମାନେ, ଆମେ ତାଙ୍କୁ ଟ୍ରାକ୍ କରୁଥିଲୁ, ସେମାନେ ଜଳେଶ୍ୱର ଏରିଆ ହେଇଗଲା ଆପଣଙ୍କର, ସେଇଠୁ ନେଇକି ଆସୁଥିଲେ। ମାନେ ବସ୍ରୁ ଓହ୍ଲେଇଲେ ସେମାନେ, ତାକୁ ଧରାଯାଇଥିଲା।
ବୌଦ୍ଧ ବସଷ୍ଟାଣ୍ଡ।
ବୌଦ୍ଧ ବସଷ୍ଟାଣ୍ଡରେ ରାସ୍ତାରୁ ଧରାଯାଇଥିଲା। ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ଏଇଟା ପାଖାପାଖି 3 ଲକ୍ଷ ଟଙ୍କା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।